ଗ୍ୟାଙ୍ଗଷ୍ଟର ଗାର୍ଲଫ୍ରେଣ୍ଡ ଆଉ ଅପରାଧ, ଏହିଭଳି କିଛି ଘଟଣା ଦେଖିବାକୁ ମିଳିଛି ହାର୍ଡକୋର କ୍ରିମିନାଲ ସକିଲର କ୍ରାଇମ୍ ସାମ୍ରାଜ୍ୟରେ। ଏହି ସାମ୍ରାଜ୍ୟକୁ ଜଣେ କି ଦୁଇ ଜଣ ନୁହେଁ, ତିନି ଜଣ ଗାର୍ଲଫ୍ରେଣ୍ଡ କରୁଥିଲେ ଅପରେଟ୍। ସେହିଭଳି ଜେଲ୍ ଭିତରୁ ସକିଲ ଭିଡିଓ କଲ୍ ମାଧ୍ୟମରେ ଦାଦାବଟି ଆଦାୟ କରୁଥିଲା। ଘଟଣାରେ ଜେଲ୍ ବିଭାଗକୁ ଚିଠି ଲେଖାଯାଇଥିବା କହିଛନ୍ତି ଡିସିପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସମ୍ବିତ ଅଛନ୍ତି। ସମ୍ବିତ, ପୁରା ଘଟଣାରେ ନୂଆ ନୂଆ ମୋଡ଼ ସାମ୍ନାକୁ ଆସୁଛି, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କିଭଳି ଚାଲିଛି?
ହଁ, ନିଶ୍ଚିତ ଭାବେ ସୋନାଲି, ଯାହା ଦେଖିବାକୁ ମିଳିଥିଲା ଗତକାଲି ଆମେ ଡିସିପିଙ୍କ ସହିତ ଆଲୋଚନା କରିଥିଲୁ। ଏବେ ଯେଉଁ ଅପରାଧ ଲାଇନରେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି, ଏବେ ଗାର୍ଲଫ୍ରେଣ୍ଡ ରହିଛି ୟୁଜ୍ କରାଯାଉଛି, ପରିବାର ଲୋକଙ୍କୁ ୟୁଜ୍ କରାଯାଉଛି। ଏହା ପୂର୍ବରୁ ମଧ୍ୟ ଗ୍ୟାଙ୍ଗ ଧଳ ବ୍ରଦର୍ସ ଗ୍ୟାଙ୍ଗରେ ମଧ୍ୟ ଦେଖିବାକୁ ମିଳୁଥିଲା ଯେ ତାଙ୍କର ମହିଳାମାନଙ୍କୁ ମଧ୍ୟ ଏକ୍ସଟର୍ସନ୍ କେସ୍ରେ ୟୁଜ୍ କରାଯାଉଥିଲା। ଦାଦାବଟିଠୁ ଆରମ୍ଭ କରି ମାରଣାସ୍ତ୍ର ବିଭିନ୍ନ ଜାଗାରେ ଲେନଦେନ ଜାଗାରେ ମଧ୍ୟ ୟୁଜ୍ କରାଯାଉଥିଲା। ଏବେ ଯେଉଁ ସକିଲର ଟ୍ରେଣ୍ଡ ଏକ ଆରମ୍ଭ ହେଇଛି, ସକିଲକୁ ମୂଳପୋଛ କରିବା ପାଇଁ ଯେଉଁ କମିଶନରେଟ୍ ପୋଲିସ ପ୍ରୟାସ ଆରମ୍ଭ କରିଛି, ସକିଲର ପୂର୍ବରୁ ମଧ୍ୟ ଡେଜି ନାମର ଜଣେ ପ୍ରଥମ ଗର୍ଲଫ୍ରେଣ୍ଡକୁ ଟ୍ରେସ୍ କରିଥିଲା ପୋଲିସ। ତା ଦେହରେ ମଧ୍ୟ ବହୁତ ତଥ୍ୟ ତାଙ୍କ ପାଖକୁ ମିଳିଥିଲା ଯେ ମାରଣାସ୍ତ୍ରଠୁ ଆରମ୍ଭ କରି ଦାଦାବଟିରେ ତାଙ୍କର ଇନଭଲଭମେଣ୍ଟ ଦେଇଥିଲା। ତାପରେ କିଛି ଦିନ ପରେ ପୁଣି ନସିକ ବୋଲି ଜଣେ ସେକେଣ୍ଡ ଗର୍ଲଫ୍ରେଣ୍ଡକୁ ମଧ୍ୟ ଟ୍ରେସ୍ କରିଥିଲା ପୋଲିସ। ଗତକାଲି ଯାହା ଆମେ ଡିସିପି ସହିତ ଆଲୋଚନା କରୁଛନ୍ତି, ତୃତୀୟ ଗର୍ଲଫ୍ରେଣ୍ଡ ତାର ଯାହା ଅଛି ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କରିବା ପାଇଁ କମିଶନରେଟ୍ ପୋଲିସ ପ୍ରୟାସ ଆରମ୍ଭ କରିଛି। ତାର ଇନଭଲଭମେଣ୍ଟ କ'ଣ ରହିଛି, କେଉଁ କେଉଁ କେସ୍ରେ ରହିଛି, ସକିଲ ଠାରୁ ଇନଫର୍ମେସନ୍ କେମିତି ଭାବରେ ସେମାନେ ନେଉଥିଲେ, କେମିତି ଭାବରେ କ୍ରାଇମ୍ ସିଣ୍ଡିକେଟକୁ ଅପରେଟ୍ କରୁଥିଲେ, ସେ ନେଇକି ମଧ୍ୟ ଖୋଲତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଆଉ ଗୋଟେ ଜିନିଷ ହେଉଛି, ଆମେ ଦେଖିବାକୁ ଗଲେ ଯେ ଏମାନଙ୍କର ଯେଉଁ ରହିଛି ତିନୋଟି ଗର୍ଲଫ୍ରେଣ୍ଡ, ତିନୋଟି ଗର୍ଲଫ୍ରେଣ୍ଡଙ୍କର ବିଭିନ୍ନ ପ୍ରକାର ଭୂମିକା ରହିଛି ମଧ୍ୟ କ୍ରାଇମ୍ ସିଣ୍ଡିକେଟ୍ରେ। ଏମାନେ କିପରି ଭାବରେ ଭଲ ଏଜୁକେଟେଡ଼ ପିଲା ଏମାନେ ଯାହା କହୁଥିଲେ, ଏମାନେ ଜେଲରେ ଯାଇକି ସକିଲ ସାଙ୍ଗରେ କଥାବାର୍ତ୍ତା ହେଇ ବାହାରୁ କିପରି ଭାବରେ କେଉଁଠି ଦାଦାବଟି ଆଦାୟ ହେବ, କେଉଁଠି ମାରଣାସ୍ତ୍ର କାହା ପାଖରେ ପହଞ୍ଚିବ, କିଏ କେତେ ଟଙ୍କା ଦେବ, ତାର ନିର୍ଦ୍ଧାରିତ ଫିକ୍ସ କରୁଥିଲା ସକିଲ। ଏମାନଙ୍କୁ ଏମାନେ ବାହାରେ ଆସିକି ତାର ବାସ୍ତବ ରୂପ ଦେଉଥିଲେ, କେଉଁଠୁ ଆସିବ, କେମିତି ଆସିବ।
ତେବେ ସମ୍ବିତ, ଯେମିତି ସୂଚନା ମିଳୁଛି ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ତିନି ଜଣ ଗାର୍ଲଫ୍ରେଣ୍ଡକୁ ବର୍ତ୍ତମାନ ଠାବ କରିଛି ପୋଲିସ।
ସକିଲର ଯେଉଁ ପିଲାମାନେ ଧରନ୍ତୁ।
ପୁରା ଘଟଣା ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଆଗକୁ ଆହୁ କିଛି ବଡ଼ ବଡ଼ ଖୁଲାସା ହୋଇପାରେ କି, ସେ ନେଇ ମଧ୍ୟ କିଛି ଆଶା କରାଯାଇପାରୁଛି?
ହଁ, ନିଶ୍ଚିତ ଭାବରେ ଆହୁରି ଯାହା ରହିଛି ଯେ 10 ଲକ୍ଷ ଟଙ୍କା ଆନନ୍ଦ ସ୍ପୋର୍ଟସ ଯେଉଁ ରହିଛି ବକ୍ସି ବଜାରରେ, ତାଙ୍କୁ ଭିଡ଼ିଓ କଲିଂ ମାଧ୍ୟମରେ ଚୌଦ୍ୱାର ଜେଲରୁ ଯେପରି ଭାବରେ ମଗାଯାଉଥିଲା, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ନେଇକି ମଧ୍ୟ କମିଶନର ପୋଲିସ ଜେଲ୍ ବିଭାଗକୁ ମଧ୍ୟ ଏକ ଚିଠି କରାଯାଇଛି। ବାରମ୍ବାର ଏପରି ଯେଉଁ ଘଟଣା ହେଉଛି ଯେ ବାହାର ଆଉ ଭିତରେ ଭିତରେ, ଜେଲ୍ ଭିତରେ କିପରି ଭାବରେ ଭିଡ଼ିଓ କଲିଂ ମାଧ୍ୟମରେ ଘଟଣାକୁ ଦାଦାବଟି ମଗାଯାଉଛି, ବାହାରେ ଗାର୍ଲଫ୍ରେଣ୍ଡ ମାନେ ତାକୁ ବାସ୍ତବ ରୂପ ଦେଉଛନ୍ତି, କିପରି ଏକ୍ସଟର୍ସନ୍ କରାଯାଉଛି, ତାକୁ ପଇସା ଆଦାୟ କରାଯାଉଛି, ସେ ନେଇକି ମଧ୍ୟ ଖୋଲତାଡ଼ ଆରମ୍ଭ କରିଛି। ଦ୍ୱିତୀୟ କଥା ରହିଲା, ଆମ ସକିଲର ଯେତିକି ହେଉଛି ପ୍ରପର୍ଟି ଅଛି, ତାକୁ ମଧ୍ୟ ଖୋଲତାଡ଼ ଆରମ୍ଭ କରିଛି କମିଶନର ପୋଲିସ। ଏ ମଧ୍ୟ ଯଦି କିଛି ସୁରାଗ ପାଇଲା, ଇଡିକି ମଧ୍ୟ ସେ ନେଇକି ମଧ୍ୟ ଚିଠି ମାଧ୍ୟମରେ ଜଣାଇବେ ବୋଲି କାଲି ଡିସିପି ସୂଚନା ଦେଇଥିଲେ। ଅନ୍ୟମାନଙ୍କର ସକିଲର ଆଉ କେଉଁ କେଉଁ ସମ୍ପୃକ୍ତି ରହିଛି, ସେ ନେଇକି ମଧ୍ୟ କମିଶନର ପୋଲିସ ଖୋଲତାଡ଼ କରୁଛି। ତୃତୀୟ ଗାର୍ଲଫ୍ରେଣ୍ଡ ଯେଉଁ ବିଷୟରେ ଯାହା ଡିସିପି ସୂଚନା ଦେଉଥିଲେ, ସେଇ ନେଇକି ମଧ୍ୟ
କିନ୍ତୁ ସମ୍ବିତ, ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ପୋଲିସ ହାତରେ ଧରା ପଡ଼ିଛି କି?
ଏକ ସ୍କ୍ୱାଡ।
ସମ୍ବିତ।
ବର୍ତ୍ତମାନ ସୁଦ୍ଧା ବହୁତ ଇନଫର୍ମେସନ୍ ଯାହା ବର୍ତ୍ତମାନ ସୁଦ୍ଧା କମିଶନର ପୋଲିସ ଯେତିକି ଇନଫର୍ମେସନ୍ ମିଳିଛି, ସେ ନେଇକି ତଦନ୍ତ ଆରମ୍ଭ କରୁଛନ୍ତି। ଅନ୍ୟପଟରେ ରହିଛି ଯେଉଁ ତୃତୀୟ ଗର୍ଲଫ୍ରେଣ୍ଡ କଥା କହୁଛନ୍ତି, ତାର ଇନଭଲଭମେଣ୍ଟଟା କେତେ ରହୁଛି କ୍ରାଇମ୍ ଭିତରେ, ସେ ନେଇକି ମଧ୍ୟ ଖୋଲତାଡ଼ ଆରମ୍ଭ କରୁଛି। ବର୍ତ୍ତମାନ ବିସ୍ତୃତ ସୂଚନା ଦେବା ପାଇଁ ଡିସିପି ମନା କରିଥିଲେ, ଯେହେତୁ ଏଇଟା ଗୋଟେ ରହୁଛି ତଦନ୍ତ ପ୍ରକ୍ରିୟା ରହୁଛି, ସେଥିପାଇଁ ବ୍ୟାହତ ହେବ ବୋଲି ସେଥିପାଇଁ ଡିସିପି ଘଟଣାକୁ ତଦନ୍ତ ଆରମ୍ଭ କରିଛନ୍ତି। ଜଣାପଡ଼ିଯିବ କିଛି ଆଉ କିଛି ଦିନ ପରେ ଜଣାପଡ଼ିଯିବ ସମ୍ପୂର୍ଣ୍ଣ ତଥ୍ୟ।
ନିହାତି ଆମେ କହିପାରିବା ସମ୍ବିତ, ପୁରା ଘଟଣା ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଆଗକୁ ମଧ୍ୟ ଆହୁରି ଅନେକ କିଛି ଖୁଲାସା ହୋଇପାରେ।
ଡିସିପି ମଧ୍ୟ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ତୃତୀୟ ଗାର୍ଲଫ୍ରେଣ୍ଡ ଯେଉଁ ଅଛି ତାକୁ ଟ୍ରେସ୍ କରିବା ପାଇଁ ମଧ୍ୟ ଗୋଟେ ସ୍କ୍ୱାଡ୍।
ଅନେକ ଅନେକ ଧନ୍ୟବାଦ ସମ୍ବିତ ଆପଣଙ୍କ ସୂଚନା ପାଇଁ। ତେବେ କିଭଳି ଚାଲିଥିଲା ପୁରା ଅପରେଟ୍, ତାର ତଦନ୍ତ କରୁଛି କମିଶନରେଟ୍ ପୋଲିସ ଏବଂ ଆଗକୁ ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଆଶା କରାଯାଉଛି।